ନମସ୍କାର, ମୁଁ ଭାଗ୍ୟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚାଉଳ ଚୂନା ଦେଇକି ଆଳୁ ଚିପ୍ସ କରିବି। ଚାଉଳ ଚୂନା ଦେଇକି ଆଳୁ ଚିପ୍ସ କଲେ ବହୁତ ବଢ଼ିଆ କ୍ରଞ୍ଚି ହେଇଥାଏ, କ୍ରିପ୍ସି ହେଇଥାଏ। ଆକୁ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ ଭାତ ସହିତ। ଆପଣ ସେମିତି ବି ଖାଲି ପାଟିରେ ଶ୍ନାକ୍ସ ହିସାବରେ ଖାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ଆଳୁ ଚିପ୍ସ କରିବା ପାଇଁ ପ୍ରଥମେ ମୁଁ ଆଳୁର ଚୋପାକୁ ବାହାର କରି ନେଇଛି ଆଉ ଗୋଲ ଗୋଲ କରି ପତଳା କରି କାଟି ନେଇଛି, ଭଲସେ ଧୋଇ ନେଇଛି। ଏବେ ମୁଁ 4 ଚାମଚ ଚାଉଳ ଚୂନା ଦେବି। ଏଇ ଚାମଚରେ ମାପିକି ମୁଁ 4 ଚାମଚ ଚାଉଳ ଚୂନା ଦେଇଛି। ପରେ ଯଦି ଦରକାର ପଡ଼ିବ ତାହେଲେ ଦେବି। ଭଜା ଜିରା ଲଙ୍କା ଗୁଣ୍ଡ 1 ଚାମଚ ଦେବି, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ, ଚାଟ୍ ମସଲା ଗୁଣ୍ଡ 1 ଚାମଚ, ଆମଚୁର ପାଉଡ଼ର ହାଫ୍ ଚାମଚ, ଅଦା ରସୁଣ ପେଷ୍ଟ 1 ଚାମଚ ଦେବି। ଏବେ ଏସବୁକୁ ମୁଁ ଭଲସେ ମିକ୍ସ କରିନେବି। ସରି, ଲୁଣ ଦେବାର ମୁଁ ଦେଖାଇ ପାରିଲି ନାହିଁ, କ୍ୟାମେରା ହଠାତ୍ ବନ୍ଦ ହେଇଗଲା। ଏବେ ଦେଖନ୍ତୁ, ଏସବୁକୁ ମୁଁ ଭଲସେ ମିକ୍ସ କରି ନେଇଛି। ଏଥିରେ ମୁଁ ବିଲକୁଲ ବି ପାଣି ଦେଇନାହିଁ। ଏବେ ମୁଁ 5 ମିନିଟ୍ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ଦେଖନ୍ତୁ, 5 ମିନିଟ୍ ଛାଡ଼ିଦେଲା ପରେ କେତେ ବଢ଼ିଆ ସେ ସେଟ୍ ହେଇଯାଇଛି, ମସଲା ସହିତ ପୁରା ବଢ଼ିଆ ସେ ମିକ୍ସ ହେଇଯାଇଛି। ତ ଏବେ ଛାଣିବା ପାଇଁ ଆମର ଆଳୁ ମସଲା ରେଡ଼ି ହେଇଯାଇଛି। ଦେଖନ୍ତୁ, ତେଲକୁ ମୁଁ ଆଗରୁ ଗରମ କରି ରଖିଥିଲି। ତେଲ ଭଲସେ ଗରମ ହେଇଯାଇଛି। ଏବେ ମୁଁ ଆଳୁକୁ ଗୋଟେ ଗୋଟେ କରି ତେଲରେ ପକାଇ ନେବି। 2ରୁ 3 ମିନିଟ୍ ମୁଁ ଫ୍ରାଏ କରିନେବି। ତେଲରୁ ଯେଉଁ ଫେଣ ବାହାରୁଛି, ସେ ଫେଣଟା କମିଗଲେ ମୁଁ ତାକୁ ବାହାର କରିନେବି। ଦେଖନ୍ତୁ, ଏବେ ମୁଁ ଓଲଟି ଦେବି। ଦେଖନ୍ତୁ, 2ରୁ 3 ମିନିଟ୍ ହେଇଗଲା ପରେ ଭଲ ଭାବରେ ଆମର ଆଳୁ ଚିପ୍ସ ଫ୍ରାଏ ହେଇଯାଇଛି। ଦେଖନ୍ତୁ, ତେଲରୁ ଯେଉଁ ଫେଣ ବାହାରୁଥିଲା ସେଇଟା ବି କମିଯାଇଛି। ଏବେ ମୁଁ ଆଳୁ ଚିପ୍ସକୁ କାଢ଼ି ନେବି। ଦେଖନ୍ତୁ, ଏବେ ସେକେଣ୍ଡ ବେଞ୍ଚକୁ ମୁଁ ଫ୍ରାଏ କରିନେବି। ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ମୁଁ ଗ୍ୟାସକୁ ବନ୍ଦ କରିଦେବି ଆଉ ତେଲରୁ ମୁଁ ସବୁ ଆଳୁ ଚିପ୍ସକୁ କାଢ଼ି ନେବି। ଦେଖନ୍ତୁ, ସବୁ ଆଳୁ ଚିପ୍ସକୁ ମୁଁ ତେଲରୁ କାଢ଼ି ନେଇଛି। କେତେ କ୍ରଞ୍ଚି ହେଇଛି, କ୍ରିପ୍ସି ହେଇଛି। ଆପଣ ଏଇଭଳି ଭାବରେ ଚାଉଳ ଚୂନା ଦେଇକି ଆଳୁ ଚିପ୍ସ କରନ୍ତୁ। କର୍ଣ୍ଣଫ୍ଲୋର୍, ମଇଦା, ବେସନ କିଛି ଦରକାର ପଡ଼ିବ ନାହିଁ କ୍ରଞ୍ଚି ଆଳୁ ଚିପ୍ସ କରିବା ପାଇଁ। ଆପଣ ଏଭଳି ଭାବରେ କରନ୍ତୁ, ଭାତ ସହିତ ଖାଆନ୍ତୁ, ସେମିତି ବି ଶ୍ନାକ୍ସ ହିସାବରେ ଖାଲି ପାଟିରେ ଖାଇପାରିବେ। ରହିଲି, ନେକ୍ସଟ ଭିଡ଼ିଓ ଦେଖାହେବ। ନମସ୍କାର।